ନା ଚୀନର ନଜର ପଡ଼ିଲା, ନା ବିଶ୍ୱର ସବୁଠାରୁ ବଡ଼ ଗୁଇନ୍ଦା ସଂସ୍ଥା ଏହାର ସୁରାଗ ପାଇଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅନ୍ଧାରରେ ରହିଗଲେ। ହଠାତ୍ ଅଷ୍ଟ୍ରେଲିଆ ଭାରତ ହାତରେ ସମ୍ପୂର୍ଣ୍ଣ କରିଦେଲା ଏକ ବଡ଼ ଡିଲ୍, ଯାହା ଭାରତକୁ ବନାଇଦେଲା ସମୁଦ୍ରର ଅପ୍ରତିଦ୍ୱନ୍ଦ୍ୱୀ ମହାଶକ୍ତି। ବନ୍ଧୁଗଣ, ବର୍ତ୍ତମାନ ସମଗ୍ର ବିଶ୍ୱରେ ଚହଳ ପଡ଼ିଛି ଯେ ଅଷ୍ଟ୍ରେଲିଆ ଭାରତକୁ ଏପରି ଏକ ନ୍ୟୁକ୍ଲିୟର ଶକ୍ତି ବା ପରମାଣୁ ସାମର୍ଥ୍ୟରେ ସହଯୋଗ କରିଛି, ଯାହା ଚୀନର ନିଦ ହଜାଇ ଦେଇଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏହି ଗୋପନୀୟ ଖେଳ ପଛର ସମ୍ପୂର୍ଣ୍ଣ ସତ୍ୟ। ଅଷ୍ଟ୍ରେଲିଆ କାହିଁକି ଭାରତକୁ ସାହାଯ୍ୟ କଲା ଏବଂ କେମିତି ଏହା ଭାରତର ମାରିଟାଇମ୍ ପାୱାରକୁ ସବୁଦିନ ପାଇଁ ବଦଳାଇ ଦେଲା। କାହାଣୀ ଆରମ୍ଭ ହେଉଛି ହିନ୍ଦ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରୁ, ଯାହାକୁ ଆମେ ଇଣ୍ଡୋ ପାସିଫିକ୍ ରିଜିଅନ୍ ବୋଲି କହୁ। ଗତ କିଛି ବର୍ଷ ହେବ ଚୀନ ନିଜର ନୌସେନା ଶକ୍ତି ବଳରେ ଏହି ଅଞ୍ଚଳରେ ଦାଦାଗିରି ଦେଖାଇବାକୁ ଚେଷ୍ଟା କରୁଥାଏ। ଶ୍ରୀଲଙ୍କା ହେଉ କିମ୍ବା ମାଲଦ୍ୱୀପ, ଚୀନ ନିଜର ଆଧିପତ୍ୟ ବିସ୍ତାର କରୁଥାଏ। ଚୀନର ଏହି ବିପଦକୁ ରୋକିବା ପାଇଁ ଗଠନ ହେଲା କ୍ୱାଡ। ଏଥିରେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଏକାଠି ହେଲେ। କିନ୍ତୁ କେବଳ ବୈଠକ କରିଲେ ଚୀନକୁ ରୋକାଯାଇପାରିବ ନାହିଁ। ଏଥିପାଇଁ ଦରକାର ଥିଲା ସମୁଦ୍ର ଭିତରେ ଘାତକ ରଣନୀତି। ଆଉ ଏହି ରଣନୀତିର ସବୁଠାରୁ ବଡ଼ ମୋହରା ବନିଲା ଅଷ୍ଟ୍ରେଲିଆ। କିଛି ବର୍ଷ ପୂର୍ବେ ଆମେରିକା ଓ ବ୍ରିଟେନ ମିଶି ଅଷ୍ଟ୍ରେଲିଆ ସହ ଓକୁସ୍ ଚୁକ୍ତି କରିଥିଲେ, ଯାହା ଅଧୀନରେ ଅଷ୍ଟ୍ରେଲିଆକୁ ପରମାଣୁ ଚାଳିତ ବୁଡ଼ାଜାହାଜର ଟେକ୍ନୋଲୋଜି ମିଳିଥିଲା। ବିଶ୍ୱ ଭାବୁଥିଲା ଏହି ଟେକ୍ନୋଲୋଜି କେବଳ ଅଷ୍ଟ୍ରେଲିଆ ପାଖରେ ହିଁ ରହିବ, କିନ୍ତୁ ଅସଲ ଖେଳ ତ ପରଦା ପଛରେ ହିଁ ଚାଲିଥିଲା। ନିକଟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ବଡ଼ ରଣନୈତିକ ଚୁକ୍ତି ହୋଇଛି। ଏହି ଚୁକ୍ତି ଅନୁଯାୟୀ ଦୁଇ ଦେଶ ମଧ୍ୟରେ ରିସିପ୍ରୋକାଲ ସବମାରାଇନ୍ ରେସ୍କ୍ୟୁ ଏବଂ ଅତ୍ୟାଧୁନିକ ମାରିଟାଇମ୍ ଟେକ୍ନୋଲୋଜି ସେୟାରିଂକୁ ନେଇ ସମ୍ମତି ପ୍ରକାଶ ପାଇଛି। ଏହାର ସହଜ ଅର୍ଥ ହେଉଛି, ଅଷ୍ଟ୍ରେଲିଆ ନିଜର ପରମାଣୁ ସାମର୍ଥ୍ୟର ଯେଉଁ ଅଭିଜ୍ଞତା ଏବଂ ଗୋପନୀୟ ସାମରିକ ସହଯୋଗ ରହିଛି, ତାହା ଭାରତ ସହ ସେୟାର କରିବ। ହିନ୍ଦ ମହାସାଗରରେ ଭାରତୀୟ ନୌସେନାକୁ ଅଷ୍ଟ୍ରେଲିଆର ସମ୍ପୂର୍ଣ୍ଣ ଲଜିଷ୍ଟିକାଲ ଏବଂ ଟେକ୍ନୋଲୋଜିକାଲ ସପୋର୍ଟ ମିଳିବ। ଏବେ ଆପଣ ଭାବୁଥିବେ, ଏଥିରେ ଚୀନ କିମ୍ବା ଟ୍ରମ୍ପକୁ କେମିତି ଜଣାପଡ଼ିଲା ନାହିଁ? ପ୍ରକୃତରେ ଏହି ସମ୍ପୂର୍ଣ୍ଣ ମିଶନକୁ ଏକ ସାଧାରଣ ପ୍ରତିରକ୍ଷା ଚୁକ୍ତି, ନର୍ମାଲ ଡିଫେନ୍ସ ଏଗ୍ରିମେଣ୍ଟର ରୂପ ଦିଆଗଲା। ଯେତେବେଳେ ଆମେରିକାର ରାଜନୀତି ଏବଂ ଚୀନର ଗୁଇନ୍ଦା ସଂସ୍ଥା ଅନ୍ୟ ବିଷୟରେ ବ୍ୟସ୍ତ ଥିଲେ, ସେତେବେଳେ ଭାରତ ଓ ଅଷ୍ଟ୍ରେଲିଆ ନିଜର ଷ୍ଟ୍ରାଟେଜିକ୍ ପାର୍ଟନରସିପକୁ ଏକ ନୂତନ ସ୍ତରକୁ ନେଇଯାଇଥିଲେ। ଭାରତ ପାଖରେ ପୂର୍ବରୁ ହିଁ ନିଜସ୍ୱ ପରମାଣୁ ଚାଳିତ ବୁଡ଼ାଜାହାଜ, ଯେମିତିକି ଆଇଏନ୍ଏସ୍ ଆରିହେଣ୍ଟ ଏବଂ ଆଇଏନ୍ଏସ୍ ଆରିଘାଟ ରହିଛି। ଭାରତ ବିଶ୍ୱର ସେହି ଛଅଟି ଦେଶ ମଧ୍ୟରେ ସାମିଲ ଅଛି, ଯାହା ପାଖରେ ନ୍ୟୁକ୍ଲିୟର ଟ୍ରାଏଡ୍, ସ୍ଥଳ, ଆକାଶ ଓ ସମୁଦ୍ରରୁ ପରମାଣୁ ଆକ୍ରମଣ କରିବାର କ୍ଷମତା ଅଛି। ଅଷ୍ଟ୍ରେଲିଆର ଏହି ସହଯୋଗ ଭାରତର ସେହି ଶକ୍ତିକୁ ଦୁଇଗୁଣ କରିଦେଇଛି, ଯାହା ବିଷୟରେ ଚୀନ କଳ୍ପନା ସୁଦ୍ଧା କରିନଥିଲା। ଏହି ମାଷ୍ଟର ଷ୍ଟ୍ରୋକ୍ ପରେ ଏବେ ହିନ୍ଦ ମହାସାଗରରେ ଭାରତକୁ ଚ୍ୟାଲେଞ୍ଜ କରିବା ଚୀନ ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେବ। ଅଷ୍ଟ୍ରେଲିଆ ଏବଂ ଭାରତର ଏହି ଯୁଗଳବନ୍ଦୀ ଆଗାମୀ ଦିନରେ ବିଶ୍ୱର ଭୂରାଜନୀତିକୁ ଏକ ନୂଆ ଦିଶା ଦେବାକୁ ଯାଉଛି। ଭାରତର ଏହି ସାମରିକ ସଫଳତା ଏବଂ ଅଷ୍ଟ୍ରେଲିଆର ଏହି ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ଅଦ୍ଭୁତ ଭୂରାଜନୈତିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।